क्या करिस तुम लोग?
क्या करिस थे? अरे, हम लोग तो इधर ऐसे चप्पल की चप्पल किनी, चप्पल किनिस ଆଉ କିରିଙ୍ଗସ୍, ବାସ୍, ଚପ୍ପଲ କିରିଙ୍ଗସ୍ और ମଉସାକୁ 110, ବାସ୍, 110 ଟଙ୍କା ଦେଇସ୍ ମତେ ସେ 10 ଟଙ୍କା, 110 ପାଇଁ।
चप्पल किरिंग्स, किरिंग्स।
ବର୍ତ୍ତମାନ ପହଞ୍ଚି ଯାଇଛେ ମଉସା ମାଉସୀଙ୍କ ଦୋକାନକୁ। ମାଉସୀ ଦେଖିପାରୁଥିବ, ଏଠି ଆମର ପାଖରେ କିଛି ମାନେ ପୁରଉଛନ୍ତି ଆଉ ମଉସାକୁ ବେଲା ବାସନ ମାଜିବା ପାଇଁ ଦେଇଛନ୍ତି।
ବର୍ତ୍ତମାନ ଦେଖ ତ, ପକୁଡ଼ି ଏମିତି କିଛି ଅଛି। ସମସ୍ତ ମୁହଁରେ ଲାଳ ଗଳୁଛି। ଟିକେ ଦେଖା ମୁହଁଟା, ଆର ଦେଖିବେନି ତା ମାଗଣା। ତ ଦେଖିପାରୁଥିବ, ଏମିତି କିଛି ଅଛି। ମୁହଁରେ ଖାଲି ଲାଳ ଗଡ଼ିଲାଣି ଆଉ।
ହ୍ୟାଲୋ ଗାଇସ୍, ତ ବର୍ତ୍ତମାନ ମୁଁ ସକାଳୁ ଉଠିକି କୋଦାଳରେ ଧରି ତ ମୁଁ ଚାଲିଲି ବର୍ତ୍ତମାନ ବାଡ଼ିକୁ। ବାଡ଼ିରେ ଆଜି ଟିକେ କାମ ହେବ ବୋଲି। ତ ଆଜି ସେଇଠି ବାଇଗଣ ଗଛଟା ଅଛି ନା, ତ ସେଇଗୁଡ଼ା ସବୁ ଖୋଳାଯିବ ବୋଲି ସାଇଡ଼୍ ସାଇଡ଼୍ କିଛି। ତ ଚାલો ଖୋଳିବା ଟିକେ।
वाह, क्या मुस्कुराहट है जैसे।
ये तेरा नाको में क्या हुआ है?
बेंडर हो गया, बेंडर हो गया।
ଓ ଗାଇସ୍, ଦେଖିପାରୁଥିବ, ଏଇଠି ଆମର କାନ୍ଦ ପାଠ ପଢୁଛି। ଓ ଭାଇ, ଦେଖିପାରୁଥିବ, ପୁରା ମନ ଧ୍ୟାନ ଦେଇ ଲେଖିବା ଚାଲିଛି ଆମର କାନ୍ଦଙ୍କ ଦ୍ୱାରା। ପିଟିଲେ ଯାଇକି ଲେଖିବି, ନହେଲେ ଲେଖିବିନି।
ବସେଇଛି, ବସେଇଛି। ମାଟଟା ଖାଇଲା ମତେ କେତିକି ଲେଖିଲା। ମାର ଖାଇଲେ ଯାଇ ସେ ଲେଖିବ, ନହେଲେ ଲେଖିବନି।
ନା।
ଆମର ଇଏ ହିସାବେ ତାର ନା ତୁଫାନ ସିଂ ବାବା, ତୁଫାନ ସିଂ ନା।
ଇଆ ଟିକେ ଅନା ନା, ଇଆଡ଼େ ନା।
ଅନା ଏବେ ତ ଭାଇ ଭିଡିଓ କରୁଛୁ, ଏଇ ଅନା। ଅନାଇ ଅନା। ଦେ ଦେ, ଅନା ବେ ଭାଇ, ଗୋର ହାଟେ ତ ମୋବାଇଲ କୋ ନା ଭିଡିଓ କରୁଛି, ଦେଖିବେ ଲୋକ ଗୁଡ଼ା।
हाय कर दो, हाय हाय।
क्या रे भिकमंगिया, क्या देख रहा है, हाँ?
देख देख तो किसे घसर घसर कर रहा है। तू कुत्ते की तरह यहाँ पे मुझे क्यों गुड़ा रहा है?
वाह, क्या मुस्कुराहट है।
आपने जो देख रहे हैं, आपने दवा दिया है, ये वो चीज दबाने को नहीं हो रहा, वो चीज वो जो होता है वो दबा दिया है आपने।
कौन सी?
पहले तो रेड था, अभी तो व्हाइट हो चुका है और दबा दिया है रखना।
ତ ଗାଇସ୍, ଆଜି କିଛି ଏମିତି କିଛି କାମ ହେଇଛି। ତ ଦେଖିପାରୁଥିବ, ପଛଆଡ଼େ ଦାନ୍ତ ଘଷି ବର୍ତ୍ତମାନ ବାଡ଼ିକୁ ପଶିବିନି। ତ ଏଇଟା ଆଜି ଖୋଳା ହଉଥିଲା ସକାଳୁ ସକାଳୁ। ତ ଏଇଠି ସେଥିପାଇଁ ଖୋଳା ହେଇଛି। ତ ଇଆଡ଼େ ବି ଖୋଳା ହେଇଛି। ଆଉ ଏଇଠି ବିଲାତି ଗଛଟା ସବୁ ରୁଆ ହେଇଛି ନା, ତ ଏଇଠି ଖୋଳା ହେଇଛି। ଆଉ କିଛି ଇଆଡ଼େ ଖୋଳା ହେଇଛି। ଆଉ ଏଇଠି ଆମର ବାଇଗଣ ଗଛ ଗୁଡ଼ା ସବୁ ଲଗା ହେଇଛି ନା, ତ ଏଇଟା ଆଜି ସକାଳୁ ସକାଳୁ ଏଇ ମୁଣ୍ଡରୁ ସେ ମୁଣ୍ଡ ଯାଏଁ ଖୋଳିଲି। ହେଇଯିବ ଟାଇମ୍ ଘଣ୍ଟେ ଦେଢ଼ ଘଣ୍ଟା କାନ୍ତର ଘଷି ୟା ଖୋଳା ଖୋଳି ଚାଲିଥିଲା ନା। ଚଲୋ ଚଲୋ, ତୋର ସଦାବେଳେ ଦାନ୍ତ କି ରଖୁ ହି ହି। ତ ଟାଇମ୍ ହେଇଗଲାଣି 11:30 ହେଇଗଲାଣି। ତ ବର୍ତ୍ତମାନ ଖାଇ ପିଇକି ଶୋଇ ଉଠିକି ପୁରା ଟୋପି ପିନ୍ଧିକି ଚାલો ବର୍ତ୍ତମାନ ବିଲକୁ ଚାલો। ତ ବର୍ତ୍ତମାନ କ୍ୟାମେରା ଷ୍ଟାଣ୍ଡ ବି ନେଇକି ଯାଉଛି। ତ ଚାଲ, ବିଲରେ ଟିକେ କାମ ହବ କାଇଁ। ଚାલો, ସିଧା ବିଲରେ ଭେଟିବା। ଚାଲୋ चलो भाई, अभी खेती में आने के ମାନେ ବିଲ ଆଡ଼କୁ ଏବେ ଆସିଲା ବେଳକୁ ଟିକେ ଡର ଗୋଟେ ରହିଯାଉଛି। ଆଉ ଚାଲ, ତଥାପି ନ ଡରିକି ସାହସ କରିକି ଯିବା। ସାପ ମାପଡ଼ ରହିଥିବେ ନା। ତ ଦେଖିପାରୁଥିବ, ଏଇଠି କିଛି ଏମିତି ଅଛି, ଏମିତି କିଛି ଅଛି। ଆମ ବିଲକୁ ବର୍ତ୍ତମାନ ଯିବା। ବହୁତ ଖତରନାକ ବାଲା ସିନ୍ है। ओ तो लो, पहुंच गए हम हमारा खेती पे।
वो देख सकती हो खेती की एमी ऐसा ऐसा तैसा है, तो ऐसे को हम कैसे करेंगे सोच रहे हैं। इधर पानी आ रही है, ଏଇଠି ବର୍ତ୍ତମାନ ପାଣି ଏଇଟା ପରେ କିଛି ଆସୁଛି। ଆଉ ତ ଚାલો, ଭାବୁଛି ଏଇଠି ଯେ ଆମର କରାହେଇନି ନା, ଏଇଠି ପାଣି ଅଛି, ତ ଏଇ ପାଣି ଗୋଟେ ମୁଁ ସିଧା ଏଇ ଟାଇପ୍ର ସିଧା ନାଳ ଗୋଟେ କରିଦେବି ଏଇଠୁ ଖୁଣ୍ଟ ଯାଏ। ତ ଚାଲ, ସେଇଠି ପାଣିଟା ଯେରକ ବାହାରିବ। ଆଉ start, 1 2 3 start. तो चलो इसको हम निपटा के तुमसे बात करते हैं। ତ ଗାଇସ୍, ମାନେ ନାଳ କରି କରି ଭାଇ ଟିକେ ଥକା ଲାଗିଲାଣି। ଆହା, ତ ଆସ, ମୁଁ ଦେଖେଇ ଦେଉଛି କେର ସବୁ କଲି। ଆଉ ତ ଦେଖିପାରୁ ତ ଏମିତି କିଛି ଅଛି। ତ କେମିତି କରୁଛି ମୁଁ, କେମିତି ନାଳ ଗୁଡ଼ା ବନଉଛି, ତ ଆସ ଦେଖ, କହିଦେଉଛି। ଯାହାର ବିଲ ଏରକ ଥିବ, ହେଇଥିବ ହେଲା, ପାଣି ଜମିଥିବ, ତ ମୁଁ ଆସ କହିଦେଉଛି। ଏର ଠିଆ ହେଇଥିବ, ତ ବର୍ତ୍ତମାନ ଏରକ କରିଦେବ। ମାନେ ମୁଁ ଷ୍ଟାଣ୍ଡଟା ରଖିବ, ଆଗେ ଏଇଠି ରଖିବ, ମାନେ ଏଇଭଳିଆ ଟିକେ ଖାଲି ବାସ୍, ଏଇଭଳିଆ କିଛି ଧାନ ଗଛ ଏରକ ଧରିବ। ଦେଖ, ଧାନ ଗଛ କିଛି ଏରକ ଧରିବ, ତାର ଟାଣିଦେବ ହେଲା। ଆବେ ତ ଗାଇସ୍, ଏର କିଛି ଟାଣିବ, ତ ଦେଖିକି ଟିକେ ଧୀରେ ଧୀରେ। ବର୍ତ୍ତମାନ ମୁଁ ତ ପଡ଼ିଗଲି, ଟାଣି ଦେଇଥିଲି ଜୋରସୋର ଟିକେ ଟାଣି ଦେଇଥିଲି, ତ ପଡ଼ିଗଲି ବର୍ତ୍ତମାନ। ତ ଦେଖିବା, ଏର କିଛି ଇଏ କରି ଏଇଭଳିଆ ନାଳ କରିବ ହେଲା। ପୁରା ଉଦା ହେଇଗଲିଣି, କାଦ ହେଇଗଲିଣି ଭାଇ। ତ କିଛି ନୁହେଁ, ସେରକ ତ ହଉ ମାନେ ହବ ନିହାତି। କାଦର କାମ କରୁଛ ନା ନିହାତି, ଯେ କାଦର କାମ କରୁଛ ନା ନିହାତି ଟିକେ ନା ଟିକେ ଯେ କାଦ ହେଇତେ ପଡ଼ିବ। ତ ବର୍ତ୍ତମାନ ଏଇଟାକୁ ଫିନିଶ କରୁଛି, ଏତିକି କିଛି କରୁଛି, ଆଉ ସାଇଡ଼୍ ଦେଖେଇ ଦେଉଛି। ତ ଇଆଡ଼େ କିଛି ଏମିତି ନାଳ ଅଛି। ତ ବର୍ତ୍ତମାନ ମୁଁ ଏଇଟା ଆଜି ମୋତେ ପୁରା କମ୍ପ୍ଲିଟ୍ କରିଦେବ, ତାପରେ କାଲି ସକାଳେ ସିଆଡ଼େ କରିମି। ତ ଏକଲା ହିଁ ମୁଁ ଆସିଛି, କେହି ନାହାନ୍ତି ମୋ ସାଥିରେ। ତ ମୁଁ ଏଇଟା ଗୋଟେ ଷ୍ଟାଣ୍ଡ ଗୋଟେ ମଗେଇଥିଲି, ତ ଷ୍ଟାଣ୍ଡ ଥ୍ରୁ ଏଇଠି ରଖିକି ଭିଡ଼ିଓଟା କରୁଛି। ଆଉ ତ ଚାଲ, ବର୍ତ୍ତମାନ ଫଟାକ ସେଇଟା ସରୁଛି। ତ ଭାଇ, ଆଉ ଥରେ ଦେଖେଇ ଦେଉଛି କେମିତି ଏଇଠି ହେଉଛି ଯେ ତୁମେ ହେଉଛି ନାଳ କରିବ ହେଲା। ଆଗେ ଗୋଟେ ଆମର ଧାନ ଗଛକୁ ଏରକ ଧରିବ, ଏଇଭଳିଆ କିଛି ଧରିବ, ତାର ଟାଣିବ ହେଲା, ଟାଣିବ ସିଧା ଏରକ ବାହାରି ଉଠିବ, ଏରକ ଉଠିବ, ତାର ସାଇଡ଼୍ କିନା ରଖିବ ହେଲା। ତ ଗୋଟେ ସାଇଡ଼୍ ସେରକ ରହିଲା, ଗୋଟେ ସାଇଡ଼୍ ସେରକ ରହିଲା, ତ ଆଉ ଗୋଟେ ଏ ସାଇଡ଼୍ ଗୋଟେ ରଖିବ, ଏ ସାଇଡ଼୍ ଗୋଟେ ହେଲା, ଏ ସାଇଡ଼୍ରୁ କିଛି ଏର କରିବ, ତାର ଏରକ ରଖିବ ହେଲା। ଆଉ ଟିକେ ଟିକେ ହାତ ମାରିଦେବ ଏଇଠି, ମାନେ ନାଳ କରିବା ପାଇଁ। କମ୍ କମ୍ ଏତିକି ଏତିକି ସାର୍ ନାଳ କରିବାଟା ସବୁଠୁ ଭଲ। ମୁଁ ଏତିକି ମାତ୍ର ହିଁ କରୁଛି। ପାଣି ପଡ଼ିଲାଣି ରୁ। ସୋ ଗାଇସ୍, ଫାଇନାଲି ଆମର ପୁରା କମ୍ପ୍ଲିଟ୍। ତ ଦେଖିବ ତ ପୁରା କମ୍ପ୍ଲିଟ୍। ପଛଆଡ଼େ ଦେଖିବ। ହଁ, ଓହୋ ଗାଇସ୍, ଫାଇନାଲ୍ କମ୍ପ୍ଲିଟ୍ ହେଇଛି। ତ ବର୍ତ୍ତମାନ ଘର ଯିମି, ଘର ଯାଇକି ଭାଇ ଟିକେ ରେଷ୍ଟ ନେମି। ଆଉ 3 ଘଣ୍ଟା କାମ କଲି ଭାଇ, 3 ଘଣ୍ଟା କାମ ହେଇଗଲା ଆମର।
3 ଘଣ୍ଟା କାମ ହେଇଗଲା। 3 ଘଣ୍ଟା କାମ କରି ବର୍ତ୍ତମାନ ଏବେ ଘଣ୍ଟେ କାନ୍ତ୍ର ଶୋଇମି। ଉଠିମି 4ଟା ବେଳକୁ। 4ଟା ବେଳକୁ ଉଠିକି ଗାଧେଇ ପାଧେଇ ତାପରେ ଦେଖାଯିବ କିସ କରିବା। ଏଇଆଡ଼େ ଆମେ କିଛି ଗଡ଼ିଛି ଆଉ। ତ ଗାଇସ୍, ବର୍ତ୍ତମାନ ଆମେ ପହଞ୍ଚି ଯାଇଛେ ସଜନାଗଡ଼କୁ। ନୀଳଗିରିରେ ମଉସା କତିରେ ମଜା କରୁ କରୁ ତ ପହଞ୍ଚିଗଲେ ଆମେ ସଜନାଗଡ଼କୁ। ସଜନାଗଡ଼ ଚପଲ ଦୋକାନ ବର୍ତ୍ତମାନ ବସିଛେ। ଆଉ ଦେଖିପାରୁଥିବେ, ମୋବାଇଲ ଦେଖାଲେ ଖେଞ୍ଚୁଛନ୍ତି ଆଉ ଆମକୁ ଚପଲ କିଛି ଦେଖାଉନାହାନ୍ତି। ସେତେ ମୁଣ୍ଡ କହି କହି ଥକି ଗଲେଣି। ଦିଅ, ଚପଲ ଦିଅ। ଖୁଡ଼ିଙ୍କ ପାଇଁ ଚପଲଟା 6 ନମ୍ବର କଲର୍ସ କମ୍ପାନୀର। हेलो गाइस, इधर दोनों की हीरो की एंट्री लेके यहाँ पे आ रहे हैं, देख सकते हो आप सब। हेलो गाइस, हेलो कह दो, हेलो। बस बैठ पड़ गाइस। 6 नंबर କାକିରେ ଚପଲ।
ଏଇଟା ପତଳା ଅଛି, ଭଲ ଅଛି।
ଏଇଟା ତଳଟା ତଳଟା ମୋଟା ହେଇଥିବା ଦରକାର, ଉପରଟା ଟିକେ ପତଳା ହେଇଥିବା ଦରକାର।
ଲାଗୁଛି ଭଲ।
ସେଇଟା ଟିକେ ଦରକାର। ଏଇଟା କେତେ ପଡ଼ିବ କହିଲୁ?
ଏଟା 300, ତୁ ଯୋଉଟା ପିନ୍ଧୁଛୁ 310।
300 ଟଙ୍କା ସେଣା କରିବେ ଆଉ 300 ଟଙ୍କା ସେଣା କରିବେ। ଲାଇକ୍ କର, ସବସ୍କ୍ରାଇବ କର, बोल दो थोड़ा यार।
ୟେସ୍।
यस क्या?
ଚલો।
ଆଉ ଥରେ କ୍ୟାମେରା ଟିକେ ଦେଖିକି ଲାଇକ୍ କର, ସବସ୍କ୍ରାଇବ କର କୁହ।
ନା।
ଜମା ସବସ୍କ୍ରାଇବ କରନି, ଲାଇକ୍ କରନି, ବହୁତ ପଇସା କମେଇବେ।
ହଉ ତାହେଲେ ଏଇ ଭିଡ଼ିଓଟା ପୁରା ଗ୍ୟାରେଣ୍ଟି ସହ ଭାଇରାଲ।
ଭାଇରାଲ ପୁରା, ହଁ।
ୟୁଟ୍ୟୁବ ନାଁଟା କହିଦିଅ, ୟୁଟ୍ୟୁବ ନାଁଟା କହିଦିଅ।
ପୁରା ଲାଇକ୍ କରିବନି, ସବସ୍କ୍ରାଇବ କରିବନି, କିଛି କରିବନି।
ଆଉ
ଖାଲି ଆଙ୍ଗୁଳି ଦେଖିକି ନୋ କହିବ।
ଆଙ୍ଗୁଳି ଦେଖି ନ କହିବେ। ହିନ୍ଦୀରେ ବ୍ଲଗିଂ କରିବେ ନା ଓଡ଼ିଆରେ ବ୍ଲଗିଂ କରିବେ, ଟିକେ କୁହନା।
କେତେ ପଇସା ସବୁ?
ଆସାମିଆ ଭାଷାରେ।
ହେଁ?
ଆସାମିଆ।
ଆସାମିଆ।
ତମ ତ ଏଇ ଆଦିବାସୀ ଲାଙ୍ଗୁଏଜରେ କହୁନୁ।
ଆଦିବାସୀ, ଆଦିବାସୀ ମୁଁ ଠିକ ସେ ଜାଣି ସାରିନି, କିସ କହିବ କୁହ?
ଏତେ ଡିଫଲ୍ଟର ନା।
ଆଉ ଗୋଟେ ଭଲ କେତେ ଟଙ୍କା?
ମାନେ ସାନ ବେଳରୁ ମୁଁ ଆଦିବାସୀ କଥା ହେଇଥାନ୍ତେ ତ ବୁଝିପାରିବି ସେ ଟିକେ ଟିକେ। ଗାଇସ୍, ତୁସିଙ୍ଗା ଆଲେ ସବୁ ହିକେନାଲେ ନେତେ ଦୋକାନ ତେ।
ଜୋତା କିଣି।
ହୋଇ ବାସ୍, ଜୋତା କିଣି ହିଙ୍କରାଲେ। ଆପେ ହଳ ଆପେ ଲୋ ପଶୁ ନେଇପାରେ, ଅଧା ଓଡ଼ିଆ ଅଧା ଆଦିବାସୀ ହେଇଯିବ ତ ସେଇଟା ଟିକେ।
ଆଦିବାସୀ ଓଡ଼ିଆ ଛୁଆ ବସୁଛନ୍ତି ଆଉ କଣ?
କିସ କରିବ ଆଉ, ସାନ ବେଳୁ ସବୁ ମୁଁ ଆଦିବାସୀରେ
ତୋର ଏଇଟା ହବ ନା?
ନା ମୁଁ ହଁ, ସେଇଟା ହେଇଯିବ। ପ୍ୟାକିଂ ତ ଆମର ପ୍ୟାକିଂ ହେଇସାରିଛି। 100 ଟଙ୍କା ନିଅ।
ଓଇ କଲର।
100 ଟଙ୍କା ନିଅ। ଦେଖାଅ କେଗୁଡ଼ା।
ହାଇ କଲର।
ଆରେ ଥାଉ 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 ଥାଉ। ମୋ ସହିତ ପୁରା ଦାନ୍ତ ଫାଟିକି ଟିକେ ଆମକୁ ମଜାମସ୍ତି କରିଦଉଛନ୍ତି ଆଉ।
2 ଦିନ ପିନ୍ଧିବନି, ଫାଟି ହେଇଯିବ।
ହଉ, ବାଁ ହାତରେ ଦେବି ନା ଡାହାଣ ହାତରେ ଦେବି ପଇସାଟା? ଡାହାଣ ହାତରେ ଦେବି।
ଖୁଚୁରା ଖୁଚୁରା କରିନା ଗୋଟା ଆଣିଦବ।
ଖୁଚୁରା ଖୁଚୁରା ଦେବି ନା ଗୋଟା କରିଦେବି? ଏର ଦେବି ନା ଏର ଦେବି?
ତା ବି ଦି ପ୍ରକାର ହବ। ଯଦି ଏ କରିଦବୁ କାଳେ ଖସିଯିବ, ନ ଧରିବୁ।
ହାତଟା ଏରକ ବୁଲେଇବି ନା ଏରକ ବୁଲେଇବି?
ଆମେ ହଉଛି ନେବା ପାଇଁ।
ଯଦି ଧରିବୁ।
110 ଦିଅ, 110 ନିଅ।
120 କରିଦେଲୁ, ପୁଣି 110 ନେବୁ।
ଦୋକାନ ନାଁଟା ପ୍ରମୋସନ କରିଦେବା ଆଉ।
ପରମସନ।
ପରମୋସନ।
ଚପଲ ହେଲା ପଠାଣ ଭଳିଆ କଣ ହଉଛି ସ୍କୁଟର କହୁଯିବେ।
ହେଁ।
ପଠାଣ କହିବେ ନା ସ୍କୁଟର, ଇଲାଷ୍ଟିକ।
ଇଲାଷ୍ଟିକ ଫାଇବର ଦେଖିବ।
ଆଉ ଗୋଟେ ଭଲ କଣ କୁହନ୍ତି କଣ, ପିଲାଷ୍ଟିକ, ପ୍ଲାଷ୍ଟିକ କହିବେନି।
ଟିକେ ଡାକ ନା, ଟିକେ ଡାକ, ଟିକେ ଡାକ, ଟିକେ ଡାଇଲଗଟା ଟିକେ ମାର ଟିକେ।
ପିଲାଷ୍ଟିକ।
ପିଲାଷ୍ଟିକ ଟିକେ ଡାକିବା, ଆକ୍ସନ ଡାକିବା।
ନା, ପଠାଣ।
ହଉ, ଟିକେ କହୁନ। କେରକ ଡାକଟା, କେରକ କୁହନା। ଧର ସେମାନେ ଆସିବେ, ତୁମ ଗାଁକୁ ଆସିବେ, କେରକ ଡାକନ୍ତୁ ଟିକେ, ଡାକିବେ।
ଏ ଭଙ୍ଗା ଲୁଆ ଖାତା ବହି।
क्या करे थे? अरे हम लोग तो इधर ऐसे चप्पल की चप्पल किनी, चप्पल किनी से आओ।
କିରିଙ୍ଗସ୍, କିରିଙ୍ଗସ୍।
किरिंग्स, बस चप्पल किरिंग्स और मौसा को 110, 110, बस 110 ଟଙ୍କା ଦେଇସ୍।
ମତେ ସେ 10 ଟଙ୍କା, 110 ଟଙ୍କା, 120 ଟଙ୍କା ଦେଇସ୍, ମତେ ଫେରେଇସ୍।
10 ଟଙ୍କା।
ଖୁଚୁରା ପଇସା 10 ଟଙ୍କା ଫେରେଇସ୍।
ଆମେ ତାପରେ ଚିର ଉପକୃତ ହେଇଛି।
ହଁ, ତ ଇଧର କା କରିସ୍?
ଖାତା ଜମା କରିସ୍।
ଖାତାରେ ମୋର ନାଁ ଲେଖିସ୍। ତ ହେ ଗାଇସ୍, ତ ମଜାକ ସେ ହଟ ସେ ମଜାକ କରୁ କରୁ ବହୁତ ଟାଇମ୍ ହେଇଗଲା। ତ ବର୍ତ୍ତମାନ ଦୋକାନ ବାହାରିବା। ଓହୋ, ମୋ ଚପଲ ତ ମୁଁ ଭୁଲି ଯାଇଛି ପଚାର। ତ ଗାଇସ୍, ବର୍ତ୍ତମାନ କିଛି ପେଟ ପୂଜା ପାଇଁ ବର୍ତ୍ତମାନ ପହଞ୍ଚି ଯାଇଛେ ମଉସା ମାଉସୀଙ୍କ ଦୋକାନକୁ। ମାଉସୀ ଦେଖିପାରୁଥିବ, ଏଠି ଆମର ପକୁଡ଼ି ବାଗେରା କିଛି ମାନେ ପୁରଉଛନ୍ତି ଆଉ ମଉସାକୁ ତେଲ ବାସନ ମାଜିବା ପାଇଁ ଦେଇଛନ୍ତି। ମଉସା କଥାରେ ମାନେ ଏତେ ସବୁ ଅତ୍ୟାଚାର ହଉଛି, ତମେ କେତେ ସବୁ ଅତ୍ୟାଚାର ହଉଛି ମଉସାଙ୍କ ଉପରେ ଜାଣିପାରୁଥିବ ଭାଇ। ଫୁଲ୍ କନଫିଡେଣ୍ଟରେ ଆଜି ବ୍ଲଗ୍ଟା ହଉଛି। ଆଉ ତ ଯେ ଦୋକାନୀ ହଉଛି, ପୁରା ଫୁଲ୍ କନଫିଡେଣ୍ଟରେ ଆଜି ବ୍ଲଗ୍ଟା କରୁଛି, ପୁରା ଖତରନାକ। ପୁରା ଖତରନାକ। देखो तो मुझे एकदम रगड़ रगड़ के यहाँ पे धो रहे हैं। ପ୍ୟାକିଂ କଲୁ ନା? ତ ବର୍ତ୍ତମାନ ପକୋଡ଼ି ବାଗେରା ସବୁ ପ୍ୟାକିଂ ହେଇଯାଇଛି। ତ ବର୍ତ୍ତମାନ ଘରକୁ ନିଆଯିବ, ନହେଲେ ଅଧା ବାଟରେ ଖିଆଯିବ ଆଉ। हेलो गाइस, हेलो, ये देख सकते हो। ତ ଚାଲ ସିଧା ଘରକୁ।
ବର୍ତ୍ତମାନ ଦେଖିପାରୁଥିବ, ପକୁଡ଼ି ଏମିତି କିଛି ଅଛି। ସମସ୍ତଙ୍କ ମୁହଁରେ ଲାଳ ଗଳୁଛି। ଟିକେ ଦେଖା ମୁହଁଟା, ଆର ଦେଖିବେନି ତା ମାଗଣା। ତ ଦେଖିପାରୁଥିବ, ଏମିତି କିଛି ଅଛି। ମୁହଁରେ ଖାଲି ଲାଳ ଗଡ଼ିଲାଣି। ଆଉ ଖାଲି ମାନେ ପକୁଡ଼ି ଦେଖିକି ଖାଲି ମୁହଁରେ ଲାଳ ଗଡ଼ିଗଲାଣି। ଏଇଭଳି ସମସ୍ତେ ଦେଖିପାରୁଥିବ ଭାଇ। ତ ରୁହ, ପୂଜା କର, ଫିଙ୍ଗି ଦେ, ଫିଙ୍ଗି। ଦେଖିପାରୁଥିବେ। ବର୍ତ୍ତମାନ ପୁରା ମସ୍ତ ମସ୍ତ।
ଟିକେ ମତେ।
ମତେ ଗୋଟେ ଲଙ୍କା
ଛୋଟ ଲଙ୍କା ଅଛି।
ତ ଭାଇ, ଦେଖିପାରୁଥିବ, ଏଇଟା ନା କୋଉଟା ବି ଖଟା ଖାଇବା ଚାଲିଛି। ଲାଳ ଗଡ଼ିଲାଣି। ତ ଗାଇସ୍, ବର୍ତ୍ତମାନ ଖାଇସାରି କଥାବାର୍ତ୍ତା ହେବା। ଆହା, ଲଙ୍କା ରାଗ ଲାଗିଲା।
ସୋ ଗାଇସ୍, ଆଜିକା ପାଇଁ ଏତିକି। ତ ଟିକେ ଯଦି ହସେଇ ପାରିଥିମି ତ ନିହାତି ଲାଇକ୍ ଗୋଟେ ମାରିଦେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବ। ଆଉ ରହିଲି,